କରୋନା ମହାମାରୀ ସାରା ବିଶ୍ୱରେ ଗ୍ରାସି ସାରିଲାଣି, ତେଣୁକରି ସରକାର ନୀତି ନିୟମ ମାନିବାକୁ ଚଳିବାକୁ ତ ପଡ଼ିବ। ତେଣୁକରି ବାଣ ବାଜା ରୋଷଣୀ କିଛି ନ, ଯେହେତୁ ସରକାର ନିୟମ ବିରୁଦ୍ଧରେ ଏସବୁ ଯାହା ଆୟୋଜନ କରିବେ, ତେଣୁକରି ଏତେ ତ କିଛି ଲୋକଙ୍କ ସେବାରେ ଲାଗିପାରିବ ନାହିଁ। ତେଣୁକରି ମୁଁ ଚିନ୍ତାଧାରା କଲି, ମୁଁ ନିୟମିତ ଭାବେ ରକ୍ତ ଦିଏ, ପ୍ରାୟ 20ରୁ 25 ଥର ରକ୍ତ ଦେଇସାରିଲିଣି। ତେଣୁକରି ମୁଁ ଚିନ୍ତା କଲି, ମୁଁ ଏଇ ବାହାଘର ଉତ୍ସବରେ ଯଦି ମୁଁ ଗୋଟେ ରକ୍ତଦାନ ଶିବିରଟିଏ ଆୟୋଜନ କରିବି, ମିନିମମ୍ ତ କିଛି ସାଧାରଣ ଲୋକ ତ ସାହାଯ୍ୟ ପାଇପାରିବେ।
ଏ ଯେଉଁ କରୋନା ମହାମାରୀ ଉପରେ ସବୁ କଟକଣା ତ ଜାରି ହେଇଛି ନାହିଁ, ସରକାର ନିୟମ ଅନୁସାରେ ଆମର ଭୋଜି ଭାତ ସବୁ ବନ୍ଦ। ସେଇଥିପାଇଁ ଆମର ରକ୍ତଦାନ ଶିବିର ହୋଇଛି। ଆମ ସ୍ୱାମୀ ପ୍ରତି ବର୍ଷ ରକ୍ତଦାନ କରନ୍ତି, ଏମିତି 17-18 ଥର ରକ୍ତଦାନ କରିସାରିଛନ୍ତି।
ଆଜି ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏ ଆମ ଅଞ୍ଚଳର ଏ ଅଟାଳ ଗାଁର ଯୁବକ ଶମ୍ଭୁନାଥ ଦାସ, ତାର ଆଜି ବିବାହ ଯାଇଛି, ଆଜି ରିସେପସନ୍। ସେ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ସମୟରେ ବିବାହ ଉତ୍ସବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ତ ତାକୁ କଟକଣା ବହୁତ କରାଯାଇଛି। କମ୍ ଲୋକରେ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, ବାଜା ବାଣ ରୋଷଣୀ ଏସବୁ ନାହିଁ।